ରାଜ୍ୟରେ କରୋନା ମହାମାରୀର ସ୍ଥିତି ଚିନ୍ତାଜନକ। ହସ୍ପିଟାଲ ମୁହାଁଇବେ କରୋନା। ଏମ୍ସରେ 300 କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ଏପର୍ଯ୍ୟନ୍ତ ନର୍ସ, ଡାକ୍ତର, ପାରାମେଡିକାଲ କର୍ମଚାରୀଙ୍କୁ ମିଶାଇ ମୋଟ 300 କରୋନା ସଂକ୍ରମିତ ଚିହ୍ନଟ ସୂଚନା ମିଳିଛି। ଜାନୁଆରୀ 1ରୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ଚିହ୍ନଟ ନେଇ ଏମ୍ସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ 70ରୁ ଅଧିକ ଡାକ୍ତର କରୋନା ପଜିଟିଭ୍ ହୋଇଥିବା ବେଳେ 60 ନର୍ସ ଓ 90ରୁ ଅଧିକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ 24 ଘଣ୍ଟାରେ 803 ନୂଆ କରୋନା ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4600 ବୋଲି ସୂଚନା ମିଳିଛି। ଭୁବନେଶ୍ୱର କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଅନେକ ଅଞ୍ଚଳରୁ ବିଏମ୍ସି ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ସୂଚନା ମିଳିଛି। କରୋନାର ମୁକାବିଲା ଦିଗରେ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ ହସ୍ପିଟାଲରେ କରୋନା ସଂକ୍ରମଣ ବୃଦ୍ଧି ସରକାରଙ୍କ ଚିନ୍ତାର କାରଣ ହୋଇଛି। ଅନ୍ୟପଟେ ହସ୍ପିଟାଲର ସଂକ୍ରମଣ ବଢ଼ିବା ଯୋଗୁଁ ଅନ୍ୟ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସେବା ବ୍ୟାହତ ହେବା ଆଶଙ୍କା ଦେଖାଦେଲାଣି। ତେବେ ହସ୍ପିଟାଲରେ କରୋନା ସଂକ୍ରମଣ ବୃଦ୍ଧି ସରକାରଙ୍କର ଚିନ୍ତାର କାରଣ ହୋଇଛି। ଅନ୍ୟପଟେ ହସ୍ପିଟାଲର ସଂକ୍ରମଣ ବଢ଼ିବା ଯୋଗୁଁ ଅନ୍ୟ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସେବା ବ୍ୟାହତ ହେବାର ଆଶଙ୍କା ଦେଖାଦେଲାଣି।